ଶ୍ରୀଲିଙ୍ଗରାଜ ମନ୍ଦିରରେ ଉଠିଲା ମହାଦୀପ। ନିର୍ଦ୍ଧାରିତ ସମୟ ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ଉଠିଲା ମହାଦୀପ। ଜୟ ଶ୍ରୀ ଲିଙ୍ଗରାଜ ଧ୍ୱନିରେ କମ୍ପି ଉଠିଥିଲା ଶ୍ରୀ ଲିଙ୍ଗରାଜ ମନ୍ଦିର ପରିସର। ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାତଥର ଲିଙ୍ଗରାଜ ମନ୍ଦିର ବେଢ଼ା ପରିକ୍ରମା ପରେ ପାଞ୍ଚ ଜଣ ସମର୍ଥା ମହାଦୀପ ଉଠାଇଛନ୍ତି। ମହାଦୀପ 9 ଘଣ୍ଟା 40 ମିନିଟ୍ ସମୟରେ ଉଠିଥିଲା। ଏହାପରେ ସାହାଣମେଳା ଦର୍ଶନ ହୋଇଯାଇଛି। କିନ୍ତୁ ଏକାମ୍ର ସାଂସ୍କୃତିକ ପକ୍ଷରୁ ଭଜନ ସମାରୋହ ସହିତ 10 ଜଣଙ୍କୁ ଏକାମ୍ରଶ୍ରୀ ରୂପେ ସମ୍ମାନିତ କରାଯାଇଛି। ଶ୍ରୀମତୀ ଅନୁରାଧା ପୌଡ଼ୱାଲ ଲାଇଫ୍ ଟାଇମ୍ ମେମ୍ବର ହେବା ସହିତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ନୂଆ ସଦସ୍ୟ ରୂପେ ଲାଇଫ୍ ଟାଇମ୍ ମେମ୍ବର ରଖାଯାଇଛି। ଆଜିର ଭଜନ ପରିବେଷଣ କରିଥିଲେ ମନ୍ମଥ ମିଶ୍ର। ମଞ୍ଚ ପରିଚାଳନା କରିଥିଲେ ସମ୍ପାଦକ ଶ୍ରୀ ସନତ ମିଶ୍ର। ଅନ୍ୟ ଏକାମ୍ର ମେମ୍ବରମାନଙ୍କ ମଧ୍ୟରେ ଉପସଭାପତି ଶ୍ରୀ ସମୀର ମହାନ୍ତି, ରଶ୍ମି ମହାପାତ୍ର, ଶ୍ରୀ ଲିଙ୍ଗରାଜ ସାହୁ, ଶ୍ରୀ ଗଣେଶ ପାଲ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ଶ୍ରୀ ସୁରେଶ ରାଉତରାୟ ଲୋକଙ୍କୁ ହସାଇଥିଲେ। ଭୁବନେଶ୍ୱରରୁ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।